ଏଡ଼ ବଡ଼ ମଦୁଆଟେ। ଆରେ ଏଇ, ଏ ଲକଡାଉନରେ ରହିଲୁ କେମିତି ତୁ? ଏ କହବେ।
କହିଲେ ହଲିବୁନି ମୁଁ।
ମୋ ଆଡ଼େ ଦେଖ। ଲକଡାଉନରେ ରହିଲୁ କେମିତି?
କହୁଛି, ସେ ଯେଉଁ କଷ୍ଟ ଯିଏ ଭୋଗିଥିବ ସେ ଜାଣିଥିବ। ମୋ ରକ୍ତ କାଟି ଦିଅନ୍ତୁ, ଦିଟା ଜିନିଷ ବାହାରିବ।
ଖାଲି ମଦ ବାହାରିବ।
ମଦ ଏବଂ ଦେଶଭକ୍ତି। ମୋତେ ବି ଆପଣ ଟୁଲଟୁଲ ଏବେ ପିଇଦେବେ, ଏତିକି ଟିକେ ମୋ ମୁତ 60 ml ପିଅନ୍ତୁ ଆପଣ।
ଦେଖ କି ଦୁର୍ଭାଗ୍ୟ ମୋର, ମୁଁ ଆଉ
ନା, ମୁଁ କହୁଛି।
କଥାଟା କର ରେ।
ନା, ମୁଁ ମୁଁ କହୁଛି, ମୁଁ ଏଇ ମାତ୍ରାରେ ଅଭ୍ୟସ୍ତ ଲୋକଟେ।
ଏଇଆ।
ସରକାରଙ୍କୁ ରାଜସ୍ୱ ଦେଇକି ମୁଁ ମଦ ପିଉଛି। ଆଜି ଯୋଉ ତମେ ବନ୍ଦ କରିଦେଲ ମଦ ଦୋକାନଟି, ଆମେ ବଞ୍ଚିବୁ କେମିତି?
ଆଚ୍ଛା।
ଆଚ୍ଛା, ଶୁଣନ୍ତୁ ମନ କଥା ମ୍ୟାଡ଼ାମ।
କହ, କହ, କହି ଚାଲ, ମୁଁ ଶୁଣୁଛି।
ମଦୁଆ ମଦ ଛାଡ଼ି ପାରିବନି, କୌଣସି କଣ୍ଡିସନରେ ଛାଡ଼ି ପାରିବନି, ଯେପର୍ଯ୍ୟନ୍ତ ସିଏ ନ ଚାହିଁଛି। ବାପ ଭାଇ ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ ଘର ଦ୍ୱାର ସବୁ ପଳଉ, ଜମିବାଡ଼ି ବିକିଦେବେ, କିନ୍ତୁ ମଦୁଆ ମଦ ଛାଡ଼ିବେନି। କେତେବେଳେ ଛାଡ଼ିବେ? ଯେତେବେଳେ ସେମାନେ ଚାହିଁବେ। ମୁଁ ଚାହିଁ ନାହିଁ ମୁଁ ମଦ ପିଇବି, ଆପଣ ମଦଟା ବନ୍ଦ କରିଦେଲେ, ତାମାନେ ମୁଁ କୋଉଠି ପିଇବି ମ୍ୟାଡ଼ାମ? ମୁଁ କୋଉଠି ପିଇବି ପଚାରୁନାହାନ୍ତି।
କୋଉଠୁ ପିଇବୁ?
ଡୁପ୍ଲିକେଟ୍ ମାନେ ଯିଏ ଯୋଉଟା ଚୋରାରେ ବିକୁଥିବେ।
କ'ଣ ଆସ୍କା ଫୁଟି?
ଚାଉଳ ହାଣ୍ଡିଆ ପିଇ ଦେଇଛି ଚଳିବା ଲାଗି, ଭୋକ ବିକଳେ ଇଏ ଯୋଉ ଇଏ ଖାଇ।
ମାନେ ନ ଖାଇକି ରହିଯିବୁ, ମଦ ନ ପିଇଲେ ରହିପାରିବୁନି?
ନା। ନା, ମତେ ଭାତ ନ ଦିଅନ୍ତୁ, ମୋର ଆପତ୍ତି ନାହିଁ, ଭାତ ନ ଦିଅନ୍ତୁ, ମୁଁ ଚଳିଯିବି। ମଦ ପିଇଲେ ଗୋଟେ କ'ଣ କଥା ଜାଣିଛନ୍ତି?
କ'ଣ କଥା କହିଲି?
ଯେତେବେଳେ ଖାଲିଟାରେ ବୁଲୁଥିବ ଆପଣ ଫାସକା ଫାସକା ଲାଗିବ, ଗୋଟେ କଞ୍ଚା ପାଣିଆ ଲାଗିବ। ଆପଣ ଯେମିତି କଞ୍ଚା ପାଣିଆ ମରିଗଲା ପରେ ଜମକୁ କହିକି ଆଉ ଥରେ ଯା ବେ, ମଦ ପିଇନୁ, ଚିକେନ ଖାଇନୁ, ସିଗାରେଟ ଟାଣିନୁ, ଗଞ୍ଜେଇ ପିଇନୁ, କୁଆଡ଼େ ହେଇଛୁ ଭାଇ, ଯା ଶଳା ଆଉ ଥରେ ମଣିଷ। ଆମେ ସମ୍ପୂର୍ଣ୍ଣ ସବୁ କୋଉ ଗୋଟେ ନିଶା ମତେ କହିଦେବେ ପାଉଡର ତ କେତେ ନେଇଯାଇଛି। ମୁଁ କିନ୍ତୁ ନା, ମଦଟା ଆକ୍ଚୁଆଲି ଗୋଟେ ମାପରେ ରଖେ ଆଜ୍ଞା।
ପାଉଡର? ପାଉଡର ବି ନଉ?
ଆଉ ପାଉଡର ଶୁଙ୍ଘିକି ନେଇଯିବି ମୁଁ।
ଖାଲି ମଦ ପାଉଡର ବି ନଉ?
ଆଉ ତ ଫାଷ୍ଟ ଗୋଟେ ପେଗ ଆପଣ ମାରିଦେବେ ମ୍ୟାଡ଼ାମ, ଟିକେ ଲାର୍ଜ ନେବେ।
ତ ସାପ କାମୁଡ଼ିଲେ ବି ସାପ ମରିଯିବ।
ମରି ଚାରିଥର ମରିଲାଣି ସାପ।
ସାପ ମରିଯିବନି ତତେ?
ଆମେ ଯୋଉ ରାତିରେ ଏଇ ଯୋଉ ଲକଡାଉନ ସମୟରେ ଆମର ଗୋଟେ ବୁଦାଳିଆ ଜାଗା ଅଛି, ସେଇଠି ବସିକି ରାତିରେ ତିନି ଜଣ ସାଙ୍ଗ ପିଉଥିଲୁ। ସକାଳୁ ଦେଖିଲାକୁ ସାପ ମରିକି ପଡ଼ିଛି। ମୋ ପାଦଟା କୁଣ୍ଡେଇ ହେଲା ରାତିରେ, ମୁଁ ଆଉ ଜାଣିପାରିଲିନି ଅନ୍ଧାରରେ। ସକାଳୁ ଦେଖିଲାକୁ ଦିଟା ଛୁଞ୍ଚି ଫୁଳିଲା ଭଳିଆ ଚିହ୍ନ, କଣଟେ କାମୁଡ଼ିଲା ଯାଇକି ସେ ଜାଗା ଦେଖିଲା ଶଳା ନାଗ ସାପଟେ ମରିକି ପଡ଼ିଛି। ଏମିତି ଚାରିଥର ଘଟଣା ହେଲାଣି। ବିଛା ଫିଛା ଗୁଡ଼ା ମୁଁ ଗେଲ, କଙ୍କଡ଼ା ବିଛା ମତେ କାମୁଡ଼ିବ ଏମିତି ଗୋଟେ ଷ୍ଟ୍ରୋକ୍, ତାପରେ ମୁଁ କଙ୍କଡ଼ା ବିଛା ଆଉଟ୍। ଫାଷ୍ଟ ମ୍ୟାଡ଼ାମ 90 ml ଗୋଟେ ମାରିଦେବେ, ମାରିଦେଲା ପରେ ଯେଉଁ ଝାଇଁଆ ଥିବେ ଏମିତି ଏମିତି ଲାଗିବ, ମାନେ କ'ଣ ଗୋଟେ ହେଇଗଲା ତ ଆଉ। କ'ଣ ଲାଗ, ମାନେ ଯେମିତି ସବୁ ମଇଳା ଆବର୍ଜନା ପଳେଇଲା। ହଠାତ୍ ଗୋଟେ ଦି ପେଗ ମାରିଦେବେ, ଆପଣଙ୍କୁ ଲାଗିବ ମୁଁ ଲୋକାଲ MLA, ଇଏ ସବୁ ପ୍ରଜା, ମୁଁ ରଜା ତ ଆଉ। ରାସ୍ତାରେ କିଏ ସାଇକେଲ ରଖିଦେଲେ ଲାଗିବ, "ଏଇ, କିଏ ସାଇକେଲ ରଖିଛି ଭାଇ ସେଠି?"
ତୁ ଏତେ ଦିନ ଏ ଏତେ ଦିନ ମାରିଲୁଣି, ଏମଏଲଏ ଫେମଏଲଏ ହେଇଯିବା କଥା।
ନା, ମୁଁ କହୁଛି। ନା, ମୁଁ କହିଲି MLA.
Feelings.
Feelings ଲାଗିବ। ତିନି ପେଗ ମାରିଦେଲା ପରେ ସବୁ ଗୁଡ଼ା ଲାଗିବେ ଆପଣଙ୍କ ଭଳିଆ।
ମାନେ?
କାଚ ପୁରା ସବୁ ସବୁ ଲାଗିବେ ଟୋକି, ମୁଁ ଗୋଟେ ଟକା। ନା, ମୁଁ କହିଲି ନା।
ଯେତିକି ଆବଶ୍ୟକ, ହଁ।
ଫିଲିଙ୍ଗସ୍ କହୁଛି। କୋଉ କୋଉ ମଜା ଆମେ ନଉଛୁ ବୋଲି ଆମେ ମଦଟା ପିଉଛୁ। ତିନିଟା ପେଗ ମାରିଦେଇକି ଗୋଟେ ନର୍ମାଲ ଆଗରୁ କହିବେ ଭାଇ ଭଲ, କିନ୍ତୁ ତିନି ପେଗ ମାରିଦେଲା ପରେ ଷ୍ଟାଇଲ୍, ଆଉ ଭାଇ ଆଉ ଭଲ ତିନି ପେଗ, ଚାରି ପେଗ ପିଇଦେବେ, କୁଆଡ଼େ ଯିବା ଦରକାର ନାହିଁ। ଭୁବନେଶ୍ୱର PMG ଛକରେ ଠିଆ ହେବେ, ଟୋଟାଲି ଭୁବନେଶ୍ୱର ବୁଲିବ। ରବୀନ୍ଦ୍ର ମଣ୍ଡପ ଆଇଲା, ବିଧାନସଭା ଯାଉଛି।
ଗାଡ଼ି ତେଲ ଖର୍ଚ୍ଚ ବନ୍ଦ କମିଯିବ।
ସବୁ ସବୁ। ପାଞ୍ଚ ପେଗ ମାରିଦେବେ, ପିଚୁ ରାସ୍ତା ହିରୋଇନ ଭଳିଆ ଲାଗିବ। ସେଇଠି ପେଟେ ବି କିସ୍ ମାରିବେ ରାସ୍ତାକୁ। ମଦର ଯାଉ, ମଦକୁ ନିନ୍ଦିବେନି ଆଜ୍ଞା।
ନା, ନା।
ନା, ତ୍ରେତୟାରେ କ୍ଷୀରି ପୁରୀ, ସତ୍ୟରେ ଘିଅ। କଣ କହିଲେ କବି? ତ୍ରେତୟାରେ କ୍ଷୀରି ପୁରୀ, ସତ୍ୟରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।